Hello my dear students, welcome to Emerge Classes. ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସାତୋଟି ଚାପ୍ଟରକୁ ଆମେ ଅଲରେଡ଼ି କଭର କରିସାରିଛନ୍ତି ପିଲାମାନେ। ତ ଆଜି ହେଉଛି 8 ନମ୍ବର ଚାପ୍ଟର ଆରମ୍ଭ କରିବା ଆମେ, ଯାହାକି ହେଲା ଆମର ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ଜାଣିବା ଶକ୍ତିର ଉତ୍ସ କ'ଣ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କ'ଣ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କ'ଣ, କାହାକୁ ଆମେ ଉତ୍ତମ ଶକ୍ତି ଉତ୍ସ ବୋଲି କହିବା ଏବଂ ଏ ସମସ୍ତ ଶକ୍ତିର, ଆମ ପୃଥିବୀ ପୃଷ୍ଠରେ ଯେଉଁ ଶକ୍ତି ଆମେ ପାଉଛୁ, ଏ ଶକ୍ତିର ମୁଖ୍ୟ ଉତ୍ସ କିଏ, ଯିଏକି ଆମର ସୂର୍ଯ୍ୟ, ଏବଂ ସେ କାହିଁକି ମୁଖ୍ୟ ଉତ୍ସ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମେମାନେ ସମସ୍ତେ ଜାଣିଛ, ଆମର ଟେଲିଗ୍ରାମର ଲିଙ୍କକୁ ଦିଆଯାଇଛି ଡେସ୍କ୍ରିପସନ୍ରେ, ଯେଉଁଥିରେ ତୁମେମାନେ ଯାଇକି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବ ଏବଂ ସେଥିରେ ତୁମେ ପ୍ରତ୍ୟେକ ଚାପ୍ଟରର PDF note ଗୁଡ଼ିକ ପାଇପାରିବ। ତାପରେ ଆଉ ଗୋଟେ କଥା ହେଲା କ'ଣ, ତୁମେ ସମସ୍ତଙ୍କ ପାଇଁ କ'ଣ କରାଯାଇଛି ନା ଦୁଇଟି ପ୍ଲେଲିଷ୍ଟ କରିଦିଆଯାଇଛି, ଯେଉଁଥିରେ କି ଆମର ଦଶମ ଶ୍ରେଣୀ ପିଲାଙ୍କର ଗୋଟେ ଜୀବ ବିଜ୍ଞାନ ପାଇଁ କରାଯାଇଛି ଏବଂ ଗୋଟେ ଭୌତିକ ବିଜ୍ଞାନ ପାଇଁ କରାଯାଇଛି। ତ ତୁମେ ସମସ୍ତେ ଦଶମ ଶ୍ରେଣୀ ଜୀବ ବିଜ୍ଞାନ ପ୍ଲେଲିଷ୍ଟରେ ଆମର ଯାହା ବି ପୂର୍ବ ବିଷୟ ଗୁଡ଼ିକ ରହିଛି ତାକୁ ଯାଇକି ଦେଖିପାରିବ ଏବଂ ଯେଉଁ ଭୌତିକ ବିଜ୍ଞାନର ପ୍ଲେଲିଷ୍ଟରେ ମଧ୍ୟ ତୁମେ ଭୌତିକ ବିଜ୍ଞାନର ପୂର୍ବ ଚାପ୍ଟର ଗୁଡ଼ିକ ସବୁ ଦେଖିପାରିବ। ତ ପିଲାମାନେ, ଆଜିର ଟପିକକୁ ଆରମ୍ଭ କରିବା, ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି। ତ ପିଲାମାନେ, ଶକ୍ତିର ଉତ୍ସ କହିଲେ କ'ଣ ବୁଝିବା? ଶକ୍ତିର ଉତ୍ସ ପୂର୍ବରୁ ମୁଁ ତୁମକୁ କହିବି ଜଳର ଉତ୍ସ କ'ଣ, ଯେଉଁ ଜାଗାରୁ ଆମେ ଜଳ ପାଉଛନ୍ତି କ'ଣ ଜଳର ଉତ୍ସ। ନଦୀ କହିପାରିବା, ପୋଖରୀ କହିପାରିବା, କୂପ କହିପାରିବା, ନଳକୂପ କହିପାରିବା। ଏଇସବୁ ଜାଗାରୁ ଆମେ ସମସ୍ତେ ଜଳ ପାଉଛନ୍ତି। ଠିକ୍ ସେହିପରି ଯେଉଁ ଯେଉଁ ସ୍ଥାନରୁ ଆମେ ଶକ୍ତି ପାଆନ୍ତି, ତାକୁ ଆମେ ଶକ୍ତିର ଉତ୍ସ ବୋଲି କହିଥାନ୍ତି। ବୁଝିହେଲା? ତ ଏଇ ଯେଉଁ ଯେକୌଣସି ବି କାର୍ଯ୍ୟ ତୁମେ କରନା କାହିଁକି, ପ୍ରତ୍ୟେକ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ଗୋଟେ ବସ୍ତୁ ଗୋଟେ ଜାଗାରେ ସ୍ଥିର ଅଛି, ସେ ସ୍ଥିର ଜାଗାରୁ ତାକୁ ଗତି କରିବା ପାଇଁ ହେଲେ ଶକ୍ତି ଦରକାର। ତୁମେ ଘରେ ପଙ୍ଖାଟି ବନ୍ଦ ଅଛି, ତାକୁ ବିଦ୍ୟୁତ ଶକ୍ତି ଦେଲେ ସେ ଚାଲିବ, ପୁନର୍ବାର ବିଦ୍ୟୁତ ଶକ୍ତି କାଢ଼ି ନେଲେ ସେ ବନ୍ଦ ହେଇଯିବ। ତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ଏବଂ ଏଇ ଯେଉଁ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏ ଶକ୍ତିକୁ ନା ଆମେ ସୃଷ୍ଟି କରିପାରିବା, ନା ଏ ଶକ୍ତିକୁ ନଷ୍ଟ କରିପାରିବା। ତ ଏ ଶକ୍ତି କେବଳ କ'ଣ ହୁଏ ନା ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହୋଇଥାଏ। ତ ଉଦାହରଣ ନେଇକି ଯଦି ଆମେ ଦେଖିବା, ଗୋଟେ ପ୍ଲେଟ୍କୁ ଯେତେବେଳେ ଆମେ ଉପରୁ ନେଇକି ଫିଙ୍ଗିବା, ତ ଉପରକୁ ଗଲା ମାନେ ତାର ସ୍ଥିତିଜ ଶକ୍ତିର ପରିମାଣ ବୃଦ୍ଧି ପାଇବ। ତ ଏ ସ୍ଥିତିଜ ଶକ୍ତି ଯେତେ ବଢ଼ିବ, ତାପରେ ତାକୁ ଛାଡ଼ିଦେଲେ ତାର ଗତି କରିବାକୁ ଲାଗିବ। ତ ସ୍ଥିତିଜ ଶକ୍ତି କନଭର୍ଟ ହେଇଯିବ ଗତିଜ ଶକ୍ତିକୁ। ତାପରେ ଏଇ ଗତିଜ ଶକ୍ତି ଯେତେବେଳେ ଯାଇକି କ'ଣ ହେବ, ତଳେ ପଡ଼ିବ, ତ ସେ ପ୍ଲେଟ୍ଟି କ'ଣ ହେବ, ବହୁତ ପ୍ରଚଣ୍ଡ ଶବ୍ଦ କରିକି ସେଇଟା ଭାଙ୍ଗିଯିବ। ତ ଏଠାରେ ଦେଖ, ଶକ୍ତିର ରୂପାନ୍ତରଣ କ'ଣ ହେଲା? ଯେତେବେଳେ ବସ୍ତୁ ଉପରକୁ ଗଲା, ସ୍ଥିତିଜ ଶକ୍ତି ବୃଦ୍ଧି ପାଇଲା। ଯେତେବେଳେ ତାକୁ ତଳକୁ ପକାଇଲେ, ସେ ଜୋରରେ ପଳେଇ ଆଇଲା, ଗତିଜ ଶକ୍ତି ବୃଦ୍ଧି ପାଇଲା। ଏଇ ଗତିଜ ଶକ୍ତି ପୁଣି ତାପରେ ଶବ୍ଦ ଶକ୍ତିକୁ ରୂପାନ୍ତରିତ ହେଲା। ତ ଏଠାରେ ଆମେ ଦେଖିଲେ ଶକ୍ତିର ରୂପାନ୍ତରଣ ଘଟୁଛି। ଆଉ ଗୋଟେ ଉଦାହରଣ ଯଦି ଆମେ ନେବା, ଆମେ ସମସ୍ତେ ମହମବତୀ ଜଳିବା ଦେଖିଥାନ୍ତି। ତ ଏଇ ମହମବତୀରେ କ'ଣ ଅଛି ନା ରାସାୟନିକ ଶକ୍ତି ରହିଅଛି। ତ ଏ ରାସାୟନିକ ଶକ୍ତି ଯେତେବେଳେ ମହମଟି ଜଳୁଛି, ଏ ରାସାୟନିକ ଶକ୍ତି କନଭର୍ଟ ହେଉଛି ତାପ ଶକ୍ତିକୁ ଏବଂ ଆଲୋକ ଶକ୍ତିକୁ। ତ ଏହିପରି ଭାବରେ ଅନେକ ଉଦାହରଣ ଆମ ଦୈନନ୍ଦିନ ଜୀବନରେ ରହିଛି, ଯେଉଁଥିରୁ ଆମେ ସମସ୍ତେ ଦେଖିପାରିବା ଯେ ଶକ୍ତି ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହେଉଛି। ପିଲାମାନେ, ଗୋଟେ କଥା ହେଲା କ'ଣ, ଶକ୍ତି ରୂପାନ୍ତରଣ ହେଇସାରିବା ପରେ ଶକ୍ତିର ପୂର୍ବ ଅବସ୍ଥାକୁ କ'ଣ ଆମେ ଫେରେଇ ନେଇପାରିବା କି? ନା, ଏହା ସମ୍ଭବ ନୁହେଁ। କେମିତି? ଆମେ ଯଦି ମହମବତୀଟା ଜାଳିଦେଲେ, ତ ମହମବତୀରୁ ତାପ କିଛି ବାହାରିଗଲା, ଆଲୋକ କିଛି ବାହାରିଗଲା। ଏଇ ଯେଉଁ ଶକ୍ତିକୁ ଆମେ ସମସ୍ତଙ୍କୁ ଯଦି ଏକତ୍ରିତ କରିନେବା, ତାପ ଶକ୍ତିକୁ, ଆଲୋକ ଶକ୍ତିକୁ, ସବୁକୁ ଯଦି ଏକତ୍ରିତ କରିନେବା, ଆମେ କ'ଣ ପୁନର୍ବାର ସେ ମହମବତୀ ପାଇପାରିବେ କି? ଏହା ସମ୍ଭବପର ନୁହେଁ। ତେଣୁ ଶକ୍ତି ରୂପାନ୍ତରିତ ହେଇସାରିବା ପରେ ଏହାର ପୂର୍ବ ଅବସ୍ଥାକୁ ଫେରି ପାଇବା ସମ୍ଭବପର ନୁହେଁ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ବୁଝିବା ଉତ୍ତମ ଶକ୍ତି ଉତ୍ସ କାହାକୁ କହିବା। ତ ପିଲାମାନେ ଦେଖ, ଉତ୍ତମ ଶକ୍ତି ଉତ୍ସ କହିଲେ କ'ଣ ବୁଝିବା? ଅନେକ ଶକ୍ତି ଉତ୍ସରୁ ଆମେ ସମସ୍ତେ ଶକ୍ତି ପାଆନ୍ତି, କିନ୍ତୁ ସେମାନଙ୍କ ଭିତରୁ କିଛି ଶକ୍ତି ଉତ୍ସ ଅଛି ଯାହାକି ଉତ୍ତମ। ତ କାହିଁକି ତାକୁ ଉତ୍ତମ କୁହାଯାଇଛି? ତାର ଚାରୋଟି ଗୁଣ ତା ପାଖରେ ରହିଥିବାରୁ ତାକୁ ଆମେ ଉତ୍ତମ ଶକ୍ତି ଉତ୍ସ କହିବା। ତ ଯାହା ପାଖରେ ଏଇ ଚାରୋଟି ଯାକ ଗୁଣ ରହିବ, ସିଏ ହେବ ଉତ୍ତମ ଶକ୍ତି ଉତ୍ସ। ତ ପ୍ରଥମ ପଏଣ୍ଟଟି ହେଉଛି ଉତ୍ତମ ଶକ୍ତି ଉତ୍ସ କାହାକୁ କହିବାର? ତ ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରୁଥିବ। ତ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ଉଦାହରଣ ଦେବି। ଯଦି ତୁମକୁ ଖୁବ୍ ଅଳ୍ପ ସମୟରେ ରୋଷେଇ କରିବା ପାଇଁ କୁହାଯାଏ, ବୁଝିହେଲା, ଏବଂ ତୁମକୁ ଖୁବ୍ କମ୍ ସମୟ ଭିତରେ ତୁମକୁ ମୁଁ କହିବି ତୁମେ ପାଣି ଗରମ କର କି ନର୍ମାଲ ଗୋଟେ କୌଣସି ଗୋଟେ ରୋଷେଇ କରିବା ପାଇଁ, ତାହେଲେ ତୁମକୁ ଅପସନ୍ରେ କ'ଣ ଦିଆଯିବ? ଗୋଟେ ଷ୍ଟୋଭ୍ ଦିଆଯିବ କିମ୍ବା ତୁମର LPG gas ଯାହା ଘରେ ୟୁଜ୍ କରୁଛ ତାକୁ ଦିଆଯିବ, ଆଉ ଜାଳେଣୀ କାଠ ଦିଆଯିବ। ତୁମେ କାହାକୁ ଚୁଜ୍ କରିବ? ନିହାତି ଭାବରେ ତୁମେ LPG ଗ୍ୟାସ୍କୁ ଚୁଜ୍ କରିବ, କାରଣ କାଠକୁ ପ୍ରଥମେ ନିଆଁ ଲଗାଇବା ପାଇଁ ହେଲେ ବହୁତ ସମୟ ପଳାଇବ, ଷ୍ଟୋଭ୍କୁ ବି ଅନ୍ କରିବା ପାଇଁ ହେଲେ ବହୁତ ସମୟ ପଳାଇବ, କିନ୍ତୁ ଗ୍ୟାସ୍କୁ ଆମେ ସାଙ୍ଗେ ସାଙ୍ଗେ ଅନ୍ କରିପାରିବା, ସାଙ୍ଗେ ସାଙ୍ଗେ ୟାକୁ ଜଳେଇକି ଖୁବ୍ କମ୍ ସମୟରେ ଆମେ ପାଣିକୁ ଗରମ କରିପାରିବା। ବୁଝିହେଲା? ତ ଏଠାରେ ଆମେ ଦେଖିଲେ କ'ଣ, ଖୁବ୍ କମ୍ ସମୟରେ ଇଏ ଆମକୁ ଅଧିକ ତାପ ଯୋଗାଇ ଦେଇପାରୁଛି। ଅଳ୍ପ ପରିମାଣରେ, ଅଳ୍ପ ଟିକେ ନାକୁରୁ ଜାଳିଲେ ଗ୍ୟାସ୍ ଆମେ ଅଧିକା ଶକ୍ତି ପାଇପାରୁଛୁ। ତେଣୁକରି ଉତ୍ତମ ଶକ୍ତି ଉତ୍ସ କାହାକୁ କହିବା ନା ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି କମ୍ ବସ୍ତୁତ୍ୱରେ ଅଧିକା ଯିଏ କାର୍ଯ୍ୟ କରିପାରୁଥିବ ତାକୁ ଆମେ ଉତ୍ତମ ଶକ୍ତି କହିବା। ତାପରେ ଯଦି ଦେଖିବା, ସହଜରେ ଏ ଶକ୍ତି ଆମକୁ ମିଳିପାରୁଥିବା ଦରକାର, ଆମକୁ ସହଜରେ ଉପଲବ୍ଧ ହେଉଥିବ, ଚାରିଆଡ଼େ ସହଜରେ ସବୁ ଲୋକଙ୍କୁ ମିଳିପାରୁଥିବ, ସେ ପ୍ରକାର ଶକ୍ତି ଉତ୍ସକୁ ଆମେ ଉତ୍ତମ ଶକ୍ତି ଉତ୍ସ କହିବା। ଆଉ ଗୋଟେ କଥା ହେଲା, ସହଜରେ ୟାକୁ ଆମେ ସଂରକ୍ଷଣ କରିକି ରଖିପାରିବା। ଯେଉଁ LPG gas ରହିଛି ତାକୁ ଆମେ ଆରାମସେ ସିଲିଣ୍ଡରରେ ଭର୍ତ୍ତି କରିକି ରଖିପାରୁଛୁ, ବହୁତ ଦିନ ପର୍ଯ୍ୟନ୍ତ ରଖିପାରୁଛୁ। ତେଣୁକରି ଯେଉଁ ଶକ୍ତି ଉତ୍ସ, କେବଳ ସିଲିଣ୍ଡର କଥା, LPG କଥା ଏଠି ପଡ଼ିନାହିଁ, ଯେକୌଣସି ଶକ୍ତି ଉତ୍ସକୁ ଆମେ ସହଜରେ ସାଇତିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା, ତାହାକୁ ଆମେ ଉତ୍ତମ ଶକ୍ତି ଉତ୍ସ ବୋଲି କହିପାରିବା। ଶେଷ କଥା, କମ୍ ବ୍ୟୟ ସାପେକ୍ଷ ହେବ। ଯେଉଁ ଶକ୍ତି ଉତ୍ସକୁ ଆମେ ବ୍ୟବହାର କରିବା ସେ ଶକ୍ତି ଉତ୍ସରୁ ଶକ୍ତି ପାଇବା ଯେମିତି କମ୍ ଖର୍ଚ୍ଚରେ ଆମକୁ ହେଇପାରୁଥିବ, ତାହା ହେଇଗଲା ଉତ୍ତମ ଶକ୍ତି ଉତ୍ସ। ତ ପିଲାମାନେ ଚାରୋଟି ପଏଣ୍ଟ ଜାଣିଲେ କ'ଣ? ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରୁଥିବ, କମ୍ ଆମେ ଇନ୍ଧନ ବ୍ୟବହାର କରିବା କିନ୍ତୁ ଶକ୍ତି ପାଇବା ଅଧିକ। ତାପରେ ଆସିଲା ସହଜରେ ଉପଲବ୍ଧ ହେଉଥିବ, ସହଜରେ ସଂରକ୍ଷଣ କରାଯାଉପାରୁଥିବ ଏବଂ କମ୍ ବ୍ୟୟ ସାପେକ୍ଷ ହୋଇଥିବ। ଏଇ ଗୁଣ ଯେଉଁ ଶକ୍ତି ଉତ୍ସ ପାଖରେ ଥିବ ତାକୁ ଆମେ ସମସ୍ତେ ଉତ୍ତମ ଶକ୍ତି ଉତ୍ସ ବୋଲି କହିବା। ତେବେ ପିଲାମାନେ, ଏଇ ଯେଉଁ ଶକ୍ତିର ଉତ୍ସ ରହିଛି, ଏଇ ଶକ୍ତିର ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଗଲା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଏବଂ ଆଉ ଗୋଟେ ହେଇଗଲା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଏଇ ଯେଉଁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଛି, ଏହାକୁ ଆମେ ସମସ୍ତେ ଅସରନ୍ତି ଶକ୍ତି ଉତ୍ସ ବୋଲି ମଧ୍ୟ କହିପାରିବା। ତ ଅସରନ୍ତି ଶକ୍ତି ଉତ୍ସ କାହିଁକି ଏହାକୁ କହିବା? ତୁମେ ଏଥିରୁ ବାରମ୍ବାର ଶକ୍ତିକୁ ସୃଷ୍ଟି କରିପାରିବ, ବାରମ୍ବାର ଶକ୍ତି ଏଥିରୁ ପାଇପାରିବ, ଯେତେ ବ୍ୟବହାର କଲେ ବି ଇଏ ଶକ୍ତି ଉତ୍ସ ସରିବ ନାହିଁ। ତେଣୁକରି ଏହାକୁ କୁହାଗଲା ଅସରନ୍ତି ଶକ୍ତି ଉତ୍ସ। ତ ଉଦାହରଣରେ ଯଦି ଦେଖିବା, ସୌର ଶକ୍ତି, ସୂର୍ଯ୍ୟ ଶକ୍ତି ପିଲାମାନେ କେବେ ବି ସରିବ ନାହିଁ। ଏହା ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମ ପୃଥିବୀକୁ ସୂର୍ଯ୍ୟ କିରଣ ଯୋଗେଇ ଆସିଛି, ଆଗକୁ ମଧ୍ୟ ଯୋଗାଉଥିବ। ଜୈବ ବସ୍ତୁତ୍ୱରୁ ମିଳୁଥିବା ଶକ୍ତି, ଜୀବମାନଙ୍କ ପାଖରୁ ମିଳୁଥିବା ଶକ୍ତି, ତାପରେ ଆମର ଯେଉଁ ରହିଲା ଜଳ ଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି, ନାଭିକୀୟ ଶକ୍ତି କହିଲେ ପରମାଣୁ ଶକ୍ତି, ଭୂତାପଜ ଶକ୍ତି, ମାଟି ତଳେ ଯେଉଁ ତାପ ଅଛି ସେ ତାପକୁ ବି ବ୍ୟବହାର କରିକି ଆମେ ଶକ୍ତି ପାଇପାରିବା, ସମୁଦ୍ରର ତରଙ୍ଗରୁ ସୃଷ୍ଟି ହେଉଥିବା ଶକ୍ତି, ଇଏ ସବୁ ପିଲାମାନେ ଯେତେ ବ୍ୟବହାର କଲେ ବି ଏଗୁଡ଼ିକ ସରନ୍ତି ନାହିଁ। ତେଣୁକରି ଏ ପ୍ରକାର ଶକ୍ତିକୁ ଆମେ ସମସ୍ତେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ବା ଅସରନ୍ତି ଶକ୍ତି ଉତ୍ସ ବୋଲି କହିଥାନ୍ତି। ତାପରେ ରହିଲା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ, ଯାହାକୁ ଆମେ ବ୍ୟବହାର କଲେ ଏହା ସରିଯିବ, ଏଥିରୁ ଆମେ ବାରମ୍ବାର ଶକ୍ତି ପାଇପାରିବା ନାହିଁ ଏବଂ ପୃଥିବୀ ପୃଷ୍ଠ ଏହାକୁ ତିଆରି କରିବା ପାଇଁ ବହୁତ ସମୟ ନେଇଥାଏ, ଯେଉଁ ପର୍ଯ୍ୟନ୍ତ ଆମେ ଏହାକୁ ଅପେକ୍ଷା କରିପାରିବା ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସୂର୍ଯ୍ୟକୁ କାହିଁକି ଆମେ ସକଳ ଶକ୍ତିର ଆଧାର ବୋଲି କୁହନ୍ତି। ସକଳ ଶକ୍ତିର ଆଧାର କହିଲେ ପୃଥିବୀ ପୃଷ୍ଠରେ ଯେତେ ବି ଶକ୍ତି ଉତ୍ସ ସବୁ ରହିଛି, ଏ ସବୁ ଶକ୍ତି ଉତ୍ସର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ତ ଯଦି ସୂର୍ଯ୍ୟ ଶକ୍ତି ପ୍ରଦାନ କରିବା ବନ୍ଦ କରିଦେବେ, ତ ଯେତେ ପ୍ରକାର ଶକ୍ତି ରହିଛି ଏ ସବୁ ଶକ୍ତି ସରିଯିବ। ବୁଝିପାରିଲ ପିଲାମାନେ? ତେବେ ଆମର ଏଇ ଯେଉଁ ସୂର୍ଯ୍ୟଙ୍କ ଠାରୁ ସବୁ ପ୍ରକାର ଶକ୍ତି ଏଠାରେ ରୂପାନ୍ତରିତ ହେଇକି ପୃଥିବୀ ପୃଷ୍ଠରେ ଆସିକି ପହଞ୍ଚୁଛି। ଆମେ ଯଦି ଦେଖିବା, ଜଳ ସ୍ରୋତରୁ ଯେଉଁ ଶକ୍ତି ସବୁ ସୃଷ୍ଟି ହେଉଛି, ବାୟୁ ସ୍ରୋତରୁ ହେଉଥିବା ଶକ୍ତି, ଜୀବାଶ୍ମ ଇନ୍ଧନମାନଙ୍କରୁ ମିଳୁଥିବା ଶକ୍ତି, ବୃକ୍ଷଲତାରୁ ମିଳୁଥିବା ଶକ୍ତି, ଆମ ଶରୀରରେ ଥିବା ଶକ୍ତି, ଏ ସବୁ ଶକ୍ତିର ମୁଖ୍ୟ ଉତ୍ସ ହେଉଛନ୍ତି କିଏ ନା ସୂର୍ଯ୍ୟ। ତ ପିଲାମାନେ, ଏହାକୁ ଆମେ ଭଲ ଭାବରେ ଗୋଟି ଗୋଟି କରି ବୁଝିବା। ପ୍ରଥମ କଥା, ଏ ଯେଉଁ ଜଳସ୍ରୋତ ରହିଛି, ଜଳସ୍ରୋତ କିପରି ସୃଷ୍ଟି ହେଉଛି? ଜଳସ୍ରୋତ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ଯେତେବେଳେ ତାପ ଆମର ବିଭିନ୍ନ ପୁଷ୍କରିଣୀ, ପୋଖରୀ, ନଦୀ ଇତ୍ୟାଦିରେ ପଡ଼ୁଛି, ପଡ଼ିବା ଫଳରେ ତାଙ୍କର ଜଳ କ'ଣ ହେଉଛି? ବାଷ୍ପ ହେଉଛି। ବାଷ୍ପ ହେଇକି ଯେତେବେଳେ କ'ଣ ହେଉଛି ନା ଆମର ଉଞ୍ଚା ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଏଇ ବର୍ଷା ହେଉଛି, ତ ଏ ବର୍ଷା ପାଣି ଗଡ଼ି ଗଡ଼ିକି କ'ଣ ହେଉଛି ନା ଜଳସ୍ରୋତ ସୃଷ୍ଟି ହେଉଛି। ସେଇ ଜଳସ୍ରୋତ। ତେବେ ପିଲାମାନେ, ଆମେ ଏଇ ଯେଉଁ ଜଳସ୍ରୋତ ଦେଖୁଛନ୍ତି, ଏହାର ମୁଖ୍ୟ କାରଣ ହେଉଛି କ'ଣ? ସୂର୍ଯ୍ୟର ଆଲୋକ। ତ ସୂର୍ଯ୍ୟର ଆଲୋକ ଯୋଗୁଁ ଏଠାରେ ବାୟୁ ବାଷ୍ପ ହେଇକି ଆମର ଯାଉଛି ଏବଂ ଥଣ୍ଡା ହେଇକି ବର୍ଷା ଆକାରରେ ଯେତେବେଳେ ପଡ଼ୁଛି, ତାହା ଉଞ୍ଚା ଅଞ୍ଚଳରୁ ତଳ ଅଞ୍ଚଳ, ସମୁଦ୍ର ଅଞ୍ଚଳକୁ ଏହା ଗଡ଼ି ଗଡ଼ିକି ଯାଉଛି ଏବଂ ଜଳର ସ୍ରୋତ ସୃଷ୍ଟି ହେଉଛି। ଏହି ଜଳ ସ୍ରୋତରେ ଆମର ଡଙ୍ଗା ଚାଲୁଛି। ଏହି ଜଳ ସ୍ରୋତକୁ ବ୍ୟବହାର କରିକି ଆମର ବିଦ୍ୟୁତ ଶକ୍ତି ସୃଷ୍ଟି କରାହେଉଛି। ଏହି ପ୍ରକାର ଅନେକ ଶକ୍ତି ଆମେ ସୃଷ୍ଟି କରୁଛନ୍ତି। ଏହାର ମୁଖ୍ୟ ଉତ୍ସ କିଏ ହେଲା? ସୂର୍ଯ୍ୟ। ତାପରେ ଯଦି ଆମେ ଦେଖିବା ବାୟୁ ସ୍ରୋତ ବା ପବନ, ଇଏ ଯେଉଁ ସୃଷ୍ଟି ହେଉଛି, ଏହାର ମୁଖ୍ୟ କାରଣ ମଧ୍ୟ ହେଉଛନ୍ତି ସୂର୍ଯ୍ୟ। କିପରି ପିଲାମାନେ? ଆମେ ଯଦି ଦେଖିବା, ଆମର ପୃଥିବୀ ପୃଷ୍ଠ ସୂର୍ଯ୍ୟଙ୍କ ତାପମାତ୍ରା ସବୁ ଜାଗାରେ ସମାନ ଭାବରେ ପାଏ ନାହିଁ। କେଉଁ ଅଞ୍ଚଳରେ ଆମର ବାୟୁ ଅଧିକା ତାପ ପାଉଥିଲା ବେଳେ କେଉଁ ଅଞ୍ଚଳରେ ବାୟୁ କମ୍ ତାପ ପାଏ। ତ ଯେଉଁ ଅଞ୍ଚଳରେ ବାୟୁ ଅଧିକା ତାପ ପାଏ, ସେ ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇଯାଏ। ଉତ୍ତପ୍ତ ବାୟୁ ହାଲୁକା ହୋଇଯାଏ ଏବଂ ଉପରକୁ ପଳାଏ। ତ ଉପରକୁ ପଳାଇଲେ ସେଇ ଯେଉଁ ଜାଗାର ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଅନ୍ୟ ଜାଗାରୁ ଆମର ବାୟୁ କ'ଣ ହୁଏ ନା ସେଇ ଜାଗାକୁ ଗତି କରିକି ଆସେ। ତ ଏହି ଗତି କରିବା ସମୟରେ ଗତି କରୁଥିବା ବାୟୁକୁ ଆମେ ପବନ ବୋଲି କୁହନ୍ତି ଏବଂ ଏହି ପବନରେ ଯଥେଷ୍ଟ ଶକ୍ତି ଥାଏ, ବୁଝିହେଲା? ତେଣୁକରି ଏହାଦ୍ୱାରା ମଧ୍ୟ ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ। ତାପରେ ପିଲାମାନେ, ଆମେ ଯଦି ଦେଖିବା, ଆମ ଶରୀର ହେଉ କିମ୍ବା ଆମର ଯେତେ ଉଦ୍ଭିଦ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ସେ ସମସ୍ତଙ୍କ ଶରୀରରେ ରହିଛି ସୂର୍ଯ୍ୟଙ୍କ ଶକ୍ତି। କିପରି? ଆମର ଯେଉଁ ଉଦ୍ଭିଦ ରହିଛି, ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟଙ୍କର ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରି ନିଜ ଭିତରେ ସଞ୍ଚୟ କରି ରଖୁଛି। ପତ୍ରରେ ହେଉ କିମ୍ବା ଫଳରେ ହେଉ ସଞ୍ଚୟ କରି ରଖୁଛି। ତାକୁ ବର୍ତ୍ତମାନ ଆମର କ'ଣ ହେବ? ସମସ୍ତ ତୃଣଭୋଜୀ ପ୍ରାଣୀମାନେ ଖାଇଲେ କାହାକୁ? ଉଦ୍ଭିଦକୁ। ତ ଉଦ୍ଭିଦ ପାଖରୁ ଯେଉଁ ଶକ୍ତି ସେମାନେ ପାଇଲେ, ସେଇଟା କାହା ଶକ୍ତି? ସୂର୍ଯ୍ୟଙ୍କ ଶକ୍ତି। ତ ସୂର୍ଯ୍ୟଙ୍କ ଶକ୍ତି ଆସିକି ପ୍ରତ୍ୟେକ ପ୍ରାଣୀଙ୍କ ଶରୀରରେ ଖାଦ୍ୟ ଶୃଙ୍ଖଳ ଜରିଆରେ ସମସ୍ତ ପ୍ରାଣୀମାନଙ୍କ ପାଖକୁ ସୂର୍ଯ୍ୟଙ୍କ ଶକ୍ତି ପଳେଇଲା। ତାପରେ ଏହି ପ୍ରାଣୀମାନେ ଯେତେବେଳେ ତାଙ୍କର ଶରୀର ମରିଯିବେ, ଯେତେବେଳେ ସେମାନେ କ'ଣ ହେବ? ଆମର ଜୀବାଶ୍ମ ଆକାରରେ ତାଙ୍କ ଶରୀରରୁ ସୃଷ୍ଟି ହେବ। କୋଇଲା ହେଉ, ପେଟ୍ରୋଲିୟମ ହେଉ, ଏ ସବୁରେ ମଧ୍ୟ ଆମର ସୌରଶକ୍ତି ନିହିତ ହେଇକି ଥିବ, ବୁଝିହେଲା? ତ ଏହି ପ୍ରକାର ଭାବରେ ଆମେ ଯଦି ଦେଖିବା ପିଲାମାନେ, ପ୍ରତ୍ୟେକ ଶକ୍ତିର ମୁଖ୍ୟ ଉତ୍ସ ହେଉଛନ୍ତି କିଏ? ସୂର୍ଯ୍ୟ। ତେଣୁକରି ଆମେ ସମସ୍ତେ କହୁଛନ୍ତି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ସୂର୍ଯ୍ୟ ଆମକୁ ଶକ୍ତି ପ୍ରଦାନ କରିବା ବନ୍ଦ ହେଇ କରିଦେବେ, ତାହେଲେ ଆମ ପୃଥିବୀରେ କୌଣସି ଶକ୍ତି ଦେଖାଯିବ ନାହିଁ, କୌଣସି ଜୀବନ ମଧ୍ୟ ଦେଖାଯିବ ନାହିଁ। ତ ପିଲାମାନେ, ଏହି ସୌର ଶକ୍ତିକୁ ଆମେ କିପରି ଭାବରେ ବ୍ୟବହାର କରନ୍ତି, ସୌର ଚୁଲା କିପରି କାର୍ଯ୍ୟ କରେ, ସୋଲାର ସେଲ୍ କିପରି କାର୍ଯ୍ୟ କରେ, ଏହାକୁ ଆମେ ସେକେଣ୍ଡ ପାର୍ଟରେ ଡିସ୍କସନ୍ କରିବା। ତ ପିଲାମାନେ, ଆଜିର ପାର୍ଟରେ ଆମେ ସମସ୍ତେ ଶକ୍ତି ଉତ୍ସ ବିଷୟରେ ଜାଣିଲେ ଏବଂ ଉତ୍ତମ ଶକ୍ତି ଉତ୍ସ କ'ଣ ଜାଣିଲେ, ଆମର ସକଳ ଶକ୍ତିର ଆଧାର କାହାକୁ କୁହନ୍ତି ତାହା ମଧ୍ୟ ଜାଣିଲେ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।